କେଜି ମାତ୍ର ଟଙ୍କାଟେ। କଥାଟା ଆପଣଙ୍କୁ ଶୁଣିବାକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଦମ ସତ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରେ ଚାଷୀମାନେ ଏବେ ଟମାଟୋ କେଜି ପିଛା ଟଙ୍କାଟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଧାର କରଜ କରି ବ୍ୟାପକ ଅଞ୍ଚଳରେ ଟମାଟୋ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକିନା ଏବେ ଜମିରେ ଟମାଟୋ ପଚି ସଢ଼ିଗଲାଣି। ଟମାଟୋର ଏଭଳି ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଟମାଟୋର ଅଭାବୀ ବିକ୍ରି, ଟମାଟୋ କେଜି ପିଛା ମାତ୍ର 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶକମାନେ ଦେଖେଇବା କିଭଳି ଭାବରେ ଟମାଟୋ ବର୍ତ୍ତମାନ ଜମିରେ ପଡ଼ି ରହିଛି, ପଚି ସଢ଼ି ଯାଉଛି ଟମାଟୋ। ଦେଖନ୍ତୁ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଜମିରେ ଟମାଟୋ ପଡ଼ିଛି ଏବଂ ଯେଉଁ ଟମାଟୋ ରହିଛି ସେ ପୁରା ପଚି ସଢ଼ି ଯାଉଛି ଏବଂ ଏଇ ଟମାଟୋ ବିକ୍ରି ହୋଇପାରୁନାହିଁ। ମାତ୍ର 1 କେଜି ଟଙ୍କା ଦରରେ ଚାଷୀମାନେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଏବଂ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, କ'ଣ ଏଇ ବର୍ତ୍ତମାନ ଏଇ କ'ଣ ଦୃଶ୍ୟ, କାହିଁକି ଏମିତି ଅସୁବିଧା ହେଉଛି, ଟଙ୍କାଟେ କେଜି ପିଛା ବୋଲି କହୁଛନ୍ତି?
ଟଙ୍କାଟେ ଆଜ୍ଞା, ବେପାରୀ ନେଉନାହାନ୍ତି, ଗୋରୁ ଗାଈ ବି ଖାଉନାହାନ୍ତି, କେହି ତ ନେଉନାହାନ୍ତି। ଆଉ ଟଙ୍କାଟେ ଯାଚିକି ବି ଦଉଛୁ, କୌଣସି ବେପାରୀ ବି ପଚି ସଢ଼ି ତୋଳା ତୋଳି ନହେଲେ ଆଜ୍ଞା କ'ଣ ହବ?
କାହିଁକି ଯାଉଛି? କ'ଣ ପାଇଁ ଯାଉଛି ଏମିତି?
ବହୁତ ଦିନ ପାଚିଗଲାଣି, ରହିକି ପଚା ସଢ଼ା ହେଇଯାଉଛି।
କ'ଣ ପାଇଁ ଏଭଳି ଅବସ୍ଥା କ'ଣ ପାଇଁ ହେଇଛି ଆଜ୍ଞା?
ଏଇଭଳି ଅବସ୍ଥା କେବଳ ଏଇ ବେପାରୀ ନେଉଥିଲେ ତୋଳା ବାରିକି ବାରି ପଳନ୍ତା, ଆଉ କିଛି ଅସୁବିଧା ହୁଅନ୍ତାନି।
ବେପାରୀ କାହିଁ ନେଉନାହାନ୍ତି ଆଜ୍ଞା?
ଆଜ୍ଞା, ଟଙ୍କାଟେ ଲେଖା କେଜି ଆମେ କହିନେ, ସିଏ କହୁଛନ୍ତି 25 ପଇସା କି 50 ପଇସା କି 75 ପଇସା ନିଅ, ଏଇଭଳି କହୁଛନ୍ତି, କିନ୍ତୁ ଟ୍ରେ ଦେଉନାହାନ୍ତି। ଦେଲେ ଆମେ ତୋଳିକି ଦେଇ ଦିଅନ୍ତୁ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଜମିରେ ଟମାଟୋ ଚାଷ କରିଥିଲେ?
ମୁଁ 3 ଏକର ଜମିରେ ଚାଷ କରିଥିଲି।
ବର୍ତ୍ତମାନ କ'ଣ ଅବସ୍ଥା?
ବର୍ତ୍ତମାନ ତ ଅଭାବ ବିକ୍ରି ହେଉଛି, ନେଉନାହାନ୍ତି।
କାହିଁକି? କ'ଣ ଅବସ୍ଥା ଏମିତି କାହିଁକି ଅଛି?
ବିଲାତି ତ ନେଉନାହାନ୍ତି, ସେମାନେ କହୁଛନ୍ତି ବିକ୍ରି ହେଉନି, ସେଇଥିପାଇଁ ଆମେ ବେପାରୀ ନେଉନାହାନ୍ତି ଏଠି।
ଆପଣ କେତେ ଟଙ୍କା କ'ଣ ଖର୍ଚ୍ଚ କରିଥିଲେ, ଧାର ଖର୍ଚ୍ଚ କେମିତି କ'ଣ କରିଥିଲେ, କ'ଣ କରିଥିଲେ?
ଧାର କରଜ କରିକି ଏକରରୁ ପ୍ରତି ଏକର 40ରୁ 50 ହଜାର ଖର୍ଚ୍ଚ ହେଉଛି।
ଟ୍ରେ ପିଛା କେତେ ବର୍ତ୍ତମାନ ଚାଲୁ ଯାଉଛି?
ଟ୍ରେ ପିଛା 40ରୁ 50 ଟଙ୍କା ଯାଉଛି।
କେତେ ଟ୍ରେରେ?
ଲେବର ଯାଇକି ଆଉ 30 କେଜି କି 40 50, ଲେବର 30 ଟଙ୍କା ନେଇଯାଉଛନ୍ତି, ଆଉ 20ରୁ 30 ଟଙ୍କା।
30 କେଜି।
ଆପଣ ପଡୁଛି କେତେ ଆଜ୍ଞା ବର୍ତ୍ତମାନ?
ଟଙ୍କାଟେ କେଜି ପର ଟଙ୍କାଟେ ପଡୁଛି।
ସେମିତି ପୋଷଉଛି?
ସେଥିପାଇଁ ଧାର କର୍ଜ କରିକି ଲୋକ ଆଉ ଚାଷୀ ସୁଝିବାକୁ ଅକ୍ଷମ ହେଉଛନ୍ତି।
ଚାଷୀର ଭରସା ଏବଂ ଟଙ୍କାଟରେ ବର୍ତ୍ତମାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣ କେତେ ଅସୁବିଧାରେ, ଟିକେ ବର୍ତ୍ତମାନ ଦେଖନ୍ତୁ ମା, କେତେ ଅସୁବିଧାରେ ଆପଣ ଏଇ ଟମାଟୋ ସଂଗ୍ରହ କରୁଛନ୍ତି?
ଏଇଟା ବହୁତ ଅସୁବିଧା ହଉଛି ହେଲା, ଆମେ ତୋଳି ପାରୁନି, ସବୁ ପଚି ଯାଇଛି।
କାହିଁକି ଏମିତି?
ଖାଲି ହଉଛି ସେତେବେଳେ ଯଦି ଟ୍ରେ ଦେଇ ଦେଇଥାନ୍ତା, ଆମେ ତୋଳିଥିଲେ ଏତେ ପଚା ବାହାରନ୍ତା ନାହିଁ। ଆମେ ବହୁତ ହଇରାଣ ହଉଛୁ ତୋଳିବା
ଆହୁରି କେତେ କ'ଣ ଏମିତି ସବୁ ଅଛି, ଏମିତି 50 50 ଟମାଟୋ କେତେ କ'ଣ ଅଛି ବୋଲି କହୁଥିଲେ ଆପଣ?
ବହୁତ ଟମାଟର ପାଚି ଯାଇଛି ନା, ପଚି ଯାଇଛି ହେଲା।
ଆପଣ କେତେ ଅସୁବିଧା ହେଉଛି ଆଜ୍ଞା?
ବହୁତ ଅସୁବିଧା ହଉଛି ଆମକୁ ତୋଳିତେ, ଦେଖୁନ।
ଆଚ୍ଛା, ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ବର୍ତ୍ତମାନ ସ୍ଥିତି ବହୁତ ଖରାପ ଆଡ଼କୁ ଗତି କରୁଛି, ତ ଟମାଟୋ ବର୍ତ୍ତମାନ ପଚି ସଢ଼ି ଗଲାଣି। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସ୍ଥିତିରେ ସୁଧାର ଆସିବ ଏବଂ ଚାଷୀମାନେ ଯାହା କହୁଥିଲେ ଯେ ଏଠାରେ ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ ନାହିଁ ଏବଂ ଫଳରେ ଯେଉଁ ବଳକା ଟମାଟୋ ସେମାନେ ଶୀତଳ ଭଣ୍ଡାର ରଖିପାରିଥାନ୍ତେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଧିକ ଦାମ ହେଲେ ବିକ୍ରି ମଧ୍ୟ କରିପାରିଥାନ୍ତେ। ତାଙ୍କର କହିବା କଥା ଯେ ଏଠାରେ ଏକ ଶୀତଳ ଭଣ୍ଡାର ହେଉ। ଚାଷୀମାନେ ଅତି କମରେ ଏଠାରେ 1000ରୁ 1500 ଚାଷୀ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସରକାର ଏମାନଙ୍କର ଯେଉଁ ସମସ୍ୟା ରହିଛି ସେଥିପ୍ରତି ଦୃଷ୍ଟି ଦେବେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରରୁ ଅଭୟ ମହାପାତ୍ର,